ପୁରୀ ରେଲୱେ ଷ୍ଟେସନରେ ଟ୍ୟାକ୍ସି ଆସୋସିଏସନର ଆଜି ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନ ପର୍ବରେ ବିଜୟୀ ହୋଇଛନ୍ତି ଉପସଭାପତି ଅକ୍ଷୟ କୁମାର ସ୍ୱାଇଁ, ସମ୍ପାଦକ ପ୍ରଦୀପ କୁମାର ସାହୁ, ସହ ସମ୍ପାଦକ ରତ୍ନାକର ପ୍ରଧାନ, କୋଷାଧ୍ୟକ୍ଷ ଆର୍ ଅନନ୍ତ ରେଡ୍ଡି। ଟ୍ୟାକ୍ସି ଆସୋସିଏସନର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜୟୀ ପ୍ରାର୍ଥୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ନିର୍ବାଚନ ପର୍ବ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଛି। ଏହି ସଂଘର ସଭାପତି କବିଚନ୍ଦ୍ର ପାଇକରାୟ ଓ ଉପଦେଷ୍ଟା ସୋମନାଥ ସାହୁ ଓ ଅନ୍ୟ ପକ୍ଷରେ ଆଇନଜୀବୀ, ରେଲୱେ ଅଫିସର ଓ ଗଣମାଧ୍ୟମ ପ୍ରତିନିଧି ଏହି ନିର୍ବାଚନରେ ଗୁରୁ ଦାୟିତ୍ୱ ଗ୍ରହଣ କରିଥିଲେ।
ଆପଣ ପରିଚୟ ଦେବା।
ମୋର ପରିଚୟ ହେଲା ପ୍ରଦୀପ କୁମାର ସାହୁ, ପୁରୀ ରେଲୱେ ଷ୍ଟେସନ ଟ୍ୟାକ୍ସି ଜଣେ ସଭ୍ୟ ଅଟେ, ନୂତନ ନିର୍ବାଚିତ କରୁ। ସମସ୍ତ ମୋର ଗୁରୁଜନ ମାନଙ୍କୁ, ଯଦି ସଂଘର କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଥମ ଭୂମିଷ୍ଠ ପ୍ରଣାମ ଆଉ ସମସ୍ତ ସଭ୍ୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଏତିକି କହିବା ପାଇଁ ଚାହୁଁଛି, ପ୍ରଥମ ଥର ନିର୍ବାଚିତ ମୁଁ ହେଇଛି। ବର୍ତ୍ତମାନ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ପୁରୀ ଏକ ଟୁରିଷ୍ଟ ପ୍ଲେସ୍। ବହୁତ ଦୂର ଦୂରାନ୍ତରୁ ବହୁତ ଯାତ୍ରୀ ଆସୁଛନ୍ତି। ଆମେମାନେ ଯାତ୍ରୀମାନଙ୍କର ପ୍ରଥମ ଅଂଶଗ୍ରହଣ, ଯେହେତୁ ଟ୍ୟାକ୍ସି ଆମେ ଚଲାଉଛୁ। ପୁରୀ ସହରକୁ ଯେତେ ଅତିଥି ଆସୁଛନ୍ତି ଦେବଭବ, ଆମେ ସେମାନଙ୍କୁ ସୁରକ୍ଷିତ ଜାଗାରେ ପହଞ୍ଚେଇବା, ତାଙ୍କଠାରୁ ସୁରକ୍ଷିତ ନ୍ୟାଯ୍ୟ ଭଡ଼ା ନେବା, ତାଙ୍କ ପାଇଁ ସୁବନ୍ଦୋବସ୍ତ କରିବା। ଆମ ଭିତରେ ଭାଇଚାରା ରଖି ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଲେ ଅତିଥି ଦେବ ଭବ ବୋଲି ଯୋଉ ସରକାରଙ୍କର ନାରା ଅଛି, ସେଇଟା ପ୍ରତିଫଳିତରେ ଆମେ ଅଂଶଗ୍ରହଣ କରିପାରିବା।
ସାର୍, ଟ୍ୟାକ୍ସି ଗୋଟେ ବଡ଼ ସମସ୍ୟା ରହୁଛି ଟ୍ରାଫିକ।
ଆଜ୍ଞା।
ଟ୍ରାଫିକ ଗୋଟେ ପାର୍କିଂ ବ୍ୟବସ୍ଥା ନାହିଁ, କଣ ଏବେ ବ୍ୟବସ୍ଥା କରିବେ?
ଆଗକୁ ବହୁତ ପୁରୀ ସହର ବଢିବାରେ ଚାଲିଛି, ଗାଡି ସଂଖ୍ୟା ବଢିଛି, ଜନସଂଖ୍ୟା ବଢିଛି। ରାସ୍ତାର ଯୋଉ ନେରୋ ଅଛି, ଆମେ ସେଟା ସାରଙ୍କ ସହିତ କଥା ହେଇକି, ଉଚ୍ଚ ଅଧିକାରୀଙ୍କ ସହିତ କଥା ହେଇକି ୟାର କେମିତି ସମସ୍ୟାର ସମାଧାନ କରାଯିବ, ତା ପାଇଁ ଆମେ ପଦକ୍ଷେପ ନେବୁ। ଯେହେତୁ ଆମେ ପ୍ରଥମ ନିର୍ବାଚିତ ହେଇଛୁ, ଏତେ କିଛି ଆମେ ଜାଣିନୁ। ଆମ ଗୁରୁଜନ ମାନଙ୍କ ସହିତ ପରାମର୍ଶ ନେଇ, ଆମ କମିଟି ମେମ୍ବର ସହିତ ପରାମର୍ଶ ନେଇ ଆମେ ଆଇନର ଆଶ୍ରୟ ନେବୁ।
ଆପଣ ଶ୍ରେୟ କାହାକୁ ଦେବେ? ଆଜି ଉପସମ୍ପାଦକ ନିର୍ବାଚନ, କାହାକୁ ଶ୍ରେୟ ଦେବେ ଆପଣ?
ସମସ୍ତ କର୍ମକର୍ତ୍ତାଙ୍କୁ ପ୍ଲସ୍ ସମସ୍ତ ସଭ୍ୟଙ୍କୁ, ଆମର ଗୁରୁଜନ ମାନଙ୍କୁ।
ଠିକ ଅଛି, ଧନ୍ୟବାଦ। ପରିଚୟ ଦେବା।
ମୁଁ ରତ୍ନାକର ପ୍ରଧାନ, ସହ ସମ୍ପାଦକ।
କଣ କହିବେ, ଆଜି ସମ୍ପାଦକ ନିର୍ବାଚନ ହେଉଛନ୍ତି, କଣ ରହିବ ଶ୍ରେୟ କାହାକୁ ଦେବେ ଆଉ କଣ ସମସ୍ୟା ଅଛି ଆପଣଙ୍କୁ ଦୂର କରିବେ?
ସମସ୍ୟା ଯାହା ଅଛି, ଗୁରୁଜନ ମାନଙ୍କର ଆଉ କମିଟି ବୋର୍ଡ ଯାହା ନିର୍ଦ୍ଦେଶ ଦେବ, ତାଙ୍କ ଧରି କାର୍ଯ୍ୟକ୍ରମ ହବ। ଆମେ ତ ପ୍ରଥମ ନିର୍ବାଚିତ ହେଇଛୁ। ଆଉ ବାକି ରହିଲା ଶ୍ରେୟ ଦେବୁ ଆମ ସଭ୍ୟମାନଙ୍କୁ ଆଉ ଗୁରୁଜନ ମାନଙ୍କୁ।
ସମସ୍ୟା କଣ? ବିଶ୍ୱସ୍ତରୀୟ ଷ୍ଟେସନ ହଉଛି, ଆପଣ କଣ ସମସ୍ୟା ଅଛି?
ସମସ୍ୟା ଅଛି ଆଜ୍ଞା, ପାର୍କିଂଟା କେମିତି ଆମକୁ କାର୍ଯ୍ୟକଳାପ ହେଲା ପରେ ପାର୍କିଂଟା ଆମକୁ ଦିଆଯାଉ। ଏଟା ହେଲା ଆମେ ବହୁତ ସୁଖିତ ହବୁ, ମାନେ ଯୋଉ ସଭ୍ୟମାନେ ଅଛନ୍ତି ଖୁସି ଅନୁଭବ କରିବେ।
ଠିକ ଅଛି, ଭାଇ ଆସ, ଆସ।
ମୋ ନାଁ ଅକ୍ଷୟ କୁମାର ସ୍ୱାଇଁ। ମୁଁ ଜଣେ ସକ୍ରିୟ ସଭ୍ୟ ଷ୍ଟେସନ ଟ୍ୟାକ୍ସି ଚାଳକ ସଂଘର। ଆଉ ଆଜି ଉପସଭାପତି ରୂପେ ନିର୍ବାଚିତ ମୁଁ ନିର୍ବାଚିତ।
କଣ କହିବେ, ଉପସଭାପତି ଏବେ ନିର୍ବାଚିତ ହେଇଛନ୍ତି?
କଣ କହିବା ଭାଇ, ଆଉ ଆପଣମାନେ ବି ନିଜେ ଅନୁଭବ କଲେ। ଆଜି ବି ସମସ୍ତଙ୍କ ଉପସ୍ଥିତିରେ, ଆପଣମାନଙ୍କ କିଛି ସାମ୍ବାଦିକ ଭାଇ, କିଛି ଭାଇମାନଙ୍କ ଉପସ୍ଥିତିରେ ସବୁ କିଛି ହେଇଛି।
ସଂଘ ପାଇଁ କଣ କାର୍ଯ୍ୟକ୍ରମ କରିବେ?
ସଂଘ ପାଇଁ ତ ସମସ୍ୟା ହଉଛି ଆମର ଏଠି ପାର୍କିଂର ସମସ୍ୟା। ଏଠି ଷ୍ଟେସନ ଗୋଟେ ଏମିତିକା ଜାଗା ଯେ ଏଠି ଆମକୁ ନୂଆ ବିଲ୍ଡିଂ ହେଲା ପରଠୁ ପାର୍କିଂ ଭିତରେ ଗାଡି ରଖିବା, ଆମର ଯେତିକି କାପାସିଟି ଗାଡି, ଏଠି ଆମକୁ ଟୋଟାଲ ଗାଡି ରଖିବା ପାଇଁ ଜାଗା ହିଁ ନାହିଁ। ତିନି ସଂଘ, ଚାରି ସଂଘ ଏଠି ଆମେ ଚଳୁଛୁ, ଖାଲି ନିଜ ନିଜ ଭିତରେ ଭାଇଚାରାରେ ଆମେ ଏଠି ବଞ୍ଚିଛୁ ଖାଲି, କିନ୍ତୁ ଯେତିକି ଗାଡି ଆମ ପାଇଁ ପାର୍କିଂ ଟୋଟାଲ ଏଠି ନାହିଁ। ପାର୍କିଂ ହଉଛି ସବୁଠୁ ବଡ ସମସ୍ୟା ଏଠି।
ଆପଣ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆପଣ ନିର୍ବାଚିତ ହେଲେ।
ଆଜ୍ଞା।
ସଂଘ ପାଇଁ କଣ ରହିବ ଆଗକୁ?
ସେଇ ପିଲାଙ୍କ ପାଇଁ କିଛି କରିବା, ସଂଘୀୟ କାର୍ଯ୍ୟ କରିବା ହେଲା ମୋର ପ୍ରଥମ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।